ଆପଣଙ୍କ ଘରେ ଶୋଇବା ପାଇଁ ଗୋଟେ ଜାଗା ଦେଇପାରିବେ ପ୍ଲିଜ୍?
ଇଏ ଭଲ ଲୋକ ଭଳି ଜଣାପଡ଼ୁଛି। ଆର ବୋଧେ କିଛି ଅସୁବିଧା ହେଇଛି। ଆକୁ ମନା କରିବା ଠିକ୍ ହେବନି। ଠିକ୍ ଅଛି, ଏଇ ନିଅ ଚାବି, ଘର ଭିତରକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ କ୍ଷୀର ନେଇକି ଆସେ। ଉଷୁମ କ୍ଷୀର ପିଇଲେ ତାଙ୍କୁ ଟିକେ ବିଚାରା ଭଲ ଲାଗିବ। ବିଚାରୀ ଟିକେ ଅସୁବିଧାରେ ଅଛନ୍ତି, ମୋତେ ତାଙ୍କ ଯତ୍ନ ନେବାକୁ ପଡ଼ିବ।
ଏଠି ଏମିତି ବାହାରେ ଶୋଇବା ଠିକ୍ ହେବନି। ଗୋଟେ କାମ କରୁଛି, ଆଙ୍କୁ ରିକ୍ୱେଷ୍ଟ କରୁଛି, ସେ ଯଦି ମୋତେ ତାଙ୍କ ଘରେ ଆଜି ଗୋଟେ ରାତି ଶୋଇବାକୁ ଟିକେ ଜାଗା ଦେବେ, ତାହେଲେ ହୁଏତ ଭଲ ହବ। ଭାଇ, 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 ଆକ୍ଚୁଆଲି ମୁଁ ଏ ଗାଁକୁ ନୂଆ ଆସିଛି ଆଉ ଆଜି ରାତିଟା କାଟିବା ପାଇଁ ଟିକେ ଜାଗା ଦରକାର। ଆପଣଙ୍କ ଘରେ ଶୋଇବା ପାଇଁ ଗୋଟେ ଜାଗା ଦେଇପାରିବେ ପ୍ଲିଜ୍?
ଇଏ ଭଲ ଲୋକ ଭଳି ଜଣାପଡ଼ୁଛି। ଆର ବୋଧେ କିଛି ଅସୁବିଧା ହେଇଛି। ଆକୁ ମନା କରିବା ଠିକ୍ ହେବନି। ଠିକ୍ ଅଛି, ଏଇ ନିଅ ଚାବି, ଘର ଭିତରକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କିଏ? କିଏ ସେଠି?
ରୁହନ୍ତୁ। କ୍ଷମା କରିବେ, ମୁଁ ଭୁଲି ଯାଇଥିଲି ଭିତରେ ଜଣେ ଗେଷ୍ଟ ଅଛନ୍ତି, ଲେଡି ଜଣେ। ଆପଣଙ୍କୁ ତ ମୁଁ ଏଠି ରଖିପାରିବିନି, ଆଉ ଗୋଟେ ରୁମ୍ ଅଛି, ଆପଣ ଚାହିଁଲେ ସେଇଠି ରହିପାରିବେ। ହେଇ ନିଅନ୍ତୁ ସେ ରୁମ୍ର ଚାବି, ଆସନ୍ତୁ ମୁଁ ଆପଣଙ୍କୁ ସେ ରୁମ୍ ଦେଖେଇଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।